କି ବେକାରିଆ କାମ କରିବି? ଯୁଆଡ଼େ ଗଲି ଏଇ ଯୋଉ ପତ୍ର ମେସିନ୍ ଯୋଉଠି ତିଆରି କଲି, ପାଞ୍ଚଟା ମେସିନ୍ ମୋର ଖରାପ ହେଇଗଲାଣି। ବର୍ତ୍ତମାନ କ'ଣ କରି ଟେନସନ୍ ନାହିଁ। କି ମେସିନ୍ ଆସି କିଣିଲି ମୁଁ, ଯାହା ଅବସ୍ଥା ମୋର ହେଲାଣି। ତା କ'ଣ କରି ମୁଣ୍ଡ ଟେନସନ୍ ଭାଇ, ପ୍ଲେଟ୍ କ'ଣ ମୋ ମୁଣ୍ଡ ଇଏ ହେଲାଣି, କ'ଣ କରିବି କହିଲ? ତା କ'ଣ କରି ମୁଣ୍ଡ ଟେନସନ୍ ଭାଇ, ପ୍ଲେଟ୍ କ'ଣ ମୋ ମୁଣ୍ଡ ଇଏ ହେଲାଣି, କ'ଣ କରିବି କହିଲ? କ'ଣ ରାଗିବିନି ଭାଇ କହିଲ? ଭାଇ, କଷ୍ଟମର ଯାହା କହିଲେ ମୋର ଅବସ୍ଥା। ଭାଇ, ପାଞ୍ଚ ଜାଗାରୁ ମେସିନ୍ ନେଇ ସାରିଲିଣି। ସମସ୍ତେ ଆପଣଙ୍କ ଭଳିଆ ଭଲ କଥା କହିକିରି ବୁଝିବେ ଛାଡ଼ି ଦେଉଛନ୍ତି, ମେସିନ୍ ଦେଇ ଦେଉଛନ୍ତି। ମୁଁ ଘରକୁ ନେଇ ମେସିନ୍ ପକେଇଲି, 2-3 ମାସ ତ ଯାଇଛି, ଆଉ ବେଶୀ ନୁହଁ ମ, 2-3 ମାସ ଯାଇଛି। ସେ ବେଶୀ ଖଚ ଖାଚ ଫଚ ଫାଚ, ଆଉ ବାଡ଼େଇବ ପ୍ଲେଟ୍ କ'ଣ, ସେ ପଶିଲା ଆଉ ଉଠୁନି ଆଉ। ସେ ୟୁଟ୍ୟୁବ ଗଲା, ସେ କହୁଛି, ଆରେ ବା, ବଢ଼ିଆ ମେସିନ୍, ବଢ଼ିଆ ଜିନିଷ, ଆପଣମାନେ ଆସନ୍ତୁ, ଏଇ ଜାଗାରୁ ନେଇଯାଆନ୍ତୁ। ସେ ଯୋଉଭଳିଆ ଭାଇ କହୁଛନ୍ତି ଆମକୁ, ଆମେ ଦେଖିଦେଉଛୁ ବଢ଼ିଆ ମେସିନ୍, ବଢ଼ିଆ ପ୍ଲେଟ୍, ଆମେ ଚାଲୁ ଜିନିଷ କିଣିଲୁ। ଭାଇ, ଏଇ ଟିଭିରେ ଦେଖି, ୟୁଟ୍ୟୁବ ଦେଖି ମୁଣ୍ଡ ଖରାପ କରି ମୋ ପାଞ୍ଚଟା ମେସିନ୍ ଖରାପ ବର୍ତ୍ତମାନ। କୁଆ ଗଲ ଭାଇ, ତମେ କହିଲ? ଏ ଭାଇ, କ'ଣ କରିବି କିଛି ବୁଝିପାରୁନି ମୁଁ। ଆରେ ଭାଇ, ଇଏ ବେଶୀ ଚାରି ପାଞ୍ଚ ଜଣ କିଣି ଜାଗା କିଣିକିରି ମୋର ଯାହା ଅବସ୍ଥା ହେଲାଣି, ମୁଁ କ'ଣ କରିବି ଜାଣିପାରୁନି। ପତ୍ର ପ୍ଲେଟ୍ ମେସିନ୍ ନେଇ ପକଉଛି ଭାଇ, କ'ଣ 2-4 ମାସ ଯାଉଛି ନା ନାହିଁ, ସେ ଖଚ ଖାଚ ଫଚ ଫାଚ, ଆଉ କେହି ଶୁଣୁନାହାନ୍ତି ମୋ କଥା। ଭାଇ, ବର୍ତ୍ତମାନ ପ୍ଲେଟ୍ ବେପାର ମୋର, ସେଠି ଯେତିକି କଷ୍ଟମର ଅଛନ୍ତି ତାଙ୍କୁ ଯୋଗେଇ ପାରୁନି। ମୁଁ କ'ଣ କରିବି ଭାବୁଛି ମୁଁ। ଭାଇ, କ'ଣ କରିବି, ମୁଣ୍ଡ ଟେନସନ୍ ଭାଇ, ପ୍ଲେଟ୍ କ'ଣ ମୋ ମୁଣ୍ଡ ଇଏ ହେଲାଣି, କ'ଣ କରିବି କହିଲ?
ରାଗନି, ରାଗନି ଭାଇ।
କ'ଣ ରାଗିବିନି ଭାଇ କହିଲ? ଭାଇ, କଷ୍ଟମର ଯାହା କହିଲେ ମୋର ଅବସ୍ଥା।
ଟେନସନ ନିଅନି, ଆସିଛନ୍ତି ହେରି ଆମ ପାଖକୁ ତ ଆପଣଙ୍କ ଟେନସନ।
ଭାଇ, ତମ ଆଶା କାରଣ ହେଲା, ମୋତେ ବହୁତ ଲୋକ କହିଲେ, ଏତେ ଜାଗା ବୁଲି ବୁଲି ଆଇଲୁ, ସେ ବଜରଙ୍ଗୀ ଭାଇ ପାଖକୁ ଯା, ସେ ସବୁ ରେଡ଼ି କରିବେ। ଭାଇ, ପାଞ୍ଚ ଜାଗାରୁ ମେସିନ୍ ନେଇ ସାରିଲେଣି। ସମସ୍ତେ ଆପଣଙ୍କ ଭଳିଆ ଭଲ କଥା କହିକିରି ବୁଝିବେ ଛାଡ଼ି ଦେଉଛନ୍ତି, ମେସିନ୍ ଦେଇ ଦେଉଛନ୍ତି। ମୁଁ ଘରକୁ ନେଇ ମେସିନ୍ ପକେଇଲି, 2-3 ମାସ ତ ଯାଇଛି, ଆଉ ବେଶୀ ନୁହଁ ମ, 2-3 ମାସ ଯାଇଛି। ସେ ବେଶୀ ଖଚ ଖାଚ ଫଚ ଫାଚ, ଆଉ ବାଡ଼େଇବ ପ୍ଲେଟ୍ କ'ଣ, ସେ ପଶିଲା ଆଉ ଉଠୁନି ଆଉ। ସେ ପ୍ଲେଟ୍ ଉଠୁନି। ମୁଁ ତା ଭିଡ଼ିଓ ଆଉ ପ୍ଲେଟ୍ ଚିରୁଛି, କେତେ କରିବି? କଷ୍ଟମର କହେ, ଭାଇ, ଆମର ପେପର ପ୍ଲେଟ୍ ପଠେଇଲନି। ମୁଁ ଏଠି କ'ଣ କରିବି ମୋତେ କୁହ? ପାଞ୍ଚଟା ମେସିନ୍ ନେଇ ମୋ ଘରେ ଖତ ହେଇ ପଡ଼ିଛି, ତାକୁ ଡାକି ଲୁହା ବାଲା କଲି ଓଜନ କରିବି, ଫେର ଆସି ଏଠି ଉପାୟ ନାହିଁ। ନ ନେଲେ ସେଟା ପତ୍ର ମେସିନ୍ କ'ଣ ହେଉଛି, ନ ଯଦି ନ ନେଉଛି ମୁଁ, କଷ୍ଟମର କହୁଛି, ଭାଇ କୁହାଗଲା ପ୍ଲେଟ୍ କଲା, ପ୍ଲେଟ୍ କୁହାଗଲା, ବାଧ୍ୟ ହେଇକି ଫେର କିଣିବି, 2 ମାସ ହଉ ପଛେ କିଣିବି। ଭାଇ, କ'ଣ ମୋତେ ଗୋଟେ ବାଟ ଦେଖାଅ। ଆଉ ତମେ ଲାଷ୍ଟ ଏଇଠି ଯଦି ଆପଣ କିଛି ନ କଲେ, ମୁଁ ଏଇଠୁ ମେସିନ୍ ବନ୍ଦ ନେବା ବନ୍ଦ କରିବି, ପେପର ପ୍ଲେଟ୍ ମେସିନ୍ ବନ୍ଦ କରିବି, ଆଉ ଏ ବେପାର ପୁରା କ୍ଲୋଜ୍ କରିବି, ଅଲଗା ବିଜନେସ୍ କରିବି।
ରାଗନି, ରାଗନି ଭାଇ।
ଆଉ କିଛି କରିପାରିବିନି।
ଇଣ୍ଡଷ୍ଟ୍ରିରେ ଆପଣ ପହଞ୍ଚିଛନ୍ତି ତ ଆପଣଙ୍କ ପ୍ରୋବ୍ଲେମ ସବୁ ଭାବି ନିଅନ୍ତୁ ସଲ୍ଭ।
କ'ଣ ସଲ୍ଭ?
ଶୁଣନ୍ତୁ।
ଯୋଉ ଜାଗା ଯାଇ ସମସ୍ତେ ଏଇଆ କହିଲେ, କ'ଣ ସଲ୍ଭ ଭାଇ କୁହ?
ସେଇ ତ ଆପଣ କରିଛନ୍ତି ଗୁଗୁଲରୁ, ୟୁଟ୍ୟୁବରୁ ଦେଖିକି ସେଇ ଜିନିଷ ପ୍ରଥମେ ଭୁଲ କଲେ।
କ'ଣ solve? ସହଜ ତ ମୋର ବ୍ଲଡ ପ୍ରେସର ଅଛି। ହଁ, ଦେଖି, ହଁ।
ଯଦି ଦେଖିଲେ
ସେ ୟୁଟ୍ୟୁବ ଗଲା, ସେ କହୁଛି, ଆରେ ବା, ବଢ଼ିଆ ମେସିନ୍, ବଢ଼ିଆ ଜିନିଷ, ଆପଣମାନେ ଆସନ୍ତୁ, ଏଇ ଜାଗାରୁ ନେଇଯାଆନ୍ତୁ। ସେ ଯୋଉଭଳିଆ ଭାଇ କହୁଛନ୍ତି ଆମକୁ, ଆମେ ଦେଖିଦେଉଛୁ ବଢ଼ିଆ ମେସିନ୍, ବଢ଼ିଆ ପ୍ଲେଟ୍, ଆମେ ଚାଲୁ ଜିନିଷ କିଣିଲୁ। ଭାଇ, ଏଇ ଟିଭିରେ ଦେଖି, ୟୁଟ୍ୟୁବ ଦେଖି ମୁଣ୍ଡ ଖରାପ କରି ମୋ ପାଞ୍ଚଟା ମେସିନ୍ ଖରାପ ବର୍ତ୍ତମାନ।
ଆପଣ ଶସ୍ତାରେ ମେସିନ୍ ନେଇଛନ୍ତି।
ଶସ୍ତାରେ କାହିଁକି? କ'ଣ ଡବଲ ମେସିନ୍ ଲକ୍ଷେ 20, ଇଏ 70,000, ଇଏ 60,000, ଗୋଟେ 65,000।
ୟୁଟ୍ୟୁବରେ ଖୋଜିଛନ୍ତି, ସବୁଠୁ ଶସ୍ତା ଦେଖିକି ମେସିନ୍।
ନା, ଶସ୍ତା କ'ଣ ଭଲ।
ର ମେଟେରିଆଲ କୋଉଠି ମ୍ୟାନୁଫ୍ୟାକ୍ଚରିଂ ହଉଛି ଆଗ ପଚାରିଛନ୍ତି?
ନା, ସେଇଟା ପଚାରିନି।
ସେଇଟା ହଉଛି ପ୍ରଥମ ଭୁଲ।
ସିଏ ବା କହିଲେ, ଆମଠୁ ପତ୍ର ର ନିଅ, ଆମଠୁ ମେସିନ୍ ନିଅ, ଆମକୁ ପ୍ରଡକ୍ଟ ବି ଦିଅ କହିଥିଲେ। ବୋଲି ପ୍ରଡକ୍ଟ ନେବା ପାଇଁ ମୋ ଲୋକ ଅଛନ୍ତି।
ଆପଣ ଆଜି ମୋ ପାଖକୁ ଆସିଛନ୍ତି, ଆପଣଙ୍କର ମତେ 15 ମିନିଟ୍ ଟାଇମ୍ ଦିଅନ୍ତୁ, ଆପଣଙ୍କର ସବୁ ପ୍ରୋବ୍ଲେମ ସଲ୍ଭ ହବ। ବଜରଙ୍ଗ ଇଣ୍ଡଷ୍ଟ୍ରି ଆପଣଙ୍କୁ ସବୁ ପ୍ରୋବ୍ଲେମ ସଲ୍ଭ କରିକି ଦବ।
15 ମିନିଟ୍ରେ?
100%।
ଆପଣ କ'ଣ ସଲ୍ଭ କରିବ 15 ମିନିଟ୍ରେ? ମୁଁ ଯୋଉଠି 5 ବର୍ଷ ଆଣି ମୁଁ ସଲ୍ଭ କରିପାରିଲିନି ମୋ କାମଟା, ଆଉ ଆପଣ 15 ମିନିଟ୍ ସଲ୍ଭ କରିବେ?
ଯଦି ମେସିନ୍ ପକେଇଛନ୍ତି, ବଜରଙ୍ଗ ଇଣ୍ଡଷ୍ଟ୍ରି ଆପଣଙ୍କୁ ମେସିନ୍ର ସପୋର୍ଟ ଦବ। ଆପଣ ଭଲ ମେସିନ୍ କିଣିବାକୁ ଚାହୁଁଛନ୍ତି, ବଜରଙ୍ଗ ଇଣ୍ଡଷ୍ଟ୍ରି ଆପଣଙ୍କୁ ଦବ। ସେଇ ମେସିନ୍କୁ ସର୍ଭିସ୍ କରିବା ପାଇଁ ଚାହୁଁଛନ୍ତି, ବଜରଙ୍ଗ ଇଣ୍ଡଷ୍ଟ୍ରି ଆପଣଙ୍କୁ ସପୋର୍ଟ କରିବ। ଆପଣ କୋଉଠୁ ଧୋକା ଖାଇଛନ୍ତି, ତାର ବଜରଙ୍ଗ ସହିତ କୌଣସି ସମ୍ପର୍କ ନାହିଁ। ଆପଣଙ୍କ ପାଖେ ମେସିନ୍ ତିନିଟା ଅଛି, ସେଇ ମେସିନ୍ ତିନିଟା ଚଲେଇ ପାରିବେ, ଆପଣଠୁ ଆହୁରି ନୂଆ ମେସିନ୍ ନେଇକି କିଣିକି ଚଲେଇ ପାରିବେ।
ସେ ମେସିନ୍ ମୁଁ ଚଲେଇବିନି ଆଉ, ଯାହା ନେବି ନୂଆ ନେଇ ଚଲେଇବି, ସେ ମେସିନ୍ ଖତ ଖାଇବ ମୋର।
ପାରିବେ, ଆମଠୁ ନେଇକି ବି ଚଲେଇ ପାରିବେ। ସମ୍ପୂର୍ଣ୍ଣ ସହଯୋଗ ବଜରଙ୍ଗ ଇଣ୍ଡଷ୍ଟ୍ରି ଆପଣଙ୍କୁ ଦବ। ଆପଣଙ୍କୁ ଦରକାର ବେଷ୍ଟ ପ୍ରାଇସରେ ର ମେଟେରିଆଲ, ବେଷ୍ଟ କ୍ୱାଲିଟିର ର
ମାନେ ର ମେଟେରିଆଲ ମାନେ ଆପଣ ମାନେ କ'ଣ, ଆପଣ ସତ ଯୋଉ କଥା ଭଳିଆ କରୁଛନ୍ତି, ସତିକି ଏଠି ତିଆରି କରାହଉଛି?
ଆମ
ଭାଇ ଯାହା କଥା କରୁଛନ୍ତି, ର ମେଟେରିଆଲ ମୋଠୁ ନେବ, ସମସ୍ତେ ଏହା କହୁଛନ୍ତି, ର ମେଟେରିଆଲ ଆମଠୁ ନିଅ। ଭାଇ ଯାହା କଥା କହୁଛନ୍ତି, ସତି ଏଠି ତିଆରି, ଏଇଠି ପ୍ରଡକ୍ଟ ବାହାରୁଛି, ଭାଇ ମୋତେ ଦେଇଦେବେ।
ଆପଣ ଦେଖିବେ।
ହଁ, କ'ଣ ଦେଖିବେ?
ହଉଛି କୋଉଠି?
ମାନେ?
ଯଦି ଓଡ଼ିଶାର କୋଉଠି ସବୁଠୁ ହାଇଏଷ୍ଟ
ମୁଁ ତ ଯୋଉଠି ଗଲି ଗୋଟେ ଏଇଭଳିଆ ଅଫିସ କରି ବସିଛନ୍ତି। ଆପଣ ଆମଠୁ ର ମେଟେରିଆଲ ନେବେ, ଆପଣ ବନେଇବେ, ଆପଣ ମୋତେ ଦେବେ। ଗଲା।
ଆଜି ଆପଣ ଦେଖିବେ ଏସବୁ ଜିନିଷ ବନା ହଉଛି କେମିତି। ଆଜି ଆପଣ ଦେଖିବେ, ତାପରେ ଯିବେ।
ଦେଖିବି କ'ଣ? ଆପଣ କୋଉଠୁ ନେଇ ଆସୁଥିବେ, ଗଦେଇ ଦେଇଥିବେ ଇଏରେ।
ଆଜି ବନା ହଉଛି ପରା ଦେଖିବେ।
ଭାଇ, ର ମ୍ୟାଟର ନିଅ।
ଆଜି ଭାଇ ମୋର ବନା ହଉଥିବାର ଦେଖିବେ।
ହଁ।
ଆଜି ଆପଣ ଦେଖିବେ, ତାପରେ ଯିବେ, ତାପରେ ଆପଣ କେବେ କହିବେନି ଏ ବିଜନେସ୍ ଫେଲୁଅର।
ମାନେ ଏଇ ର ମ୍ୟାଟର ଆପଣ ଏଠି ବନଉଛନ୍ତି?
ହଁ।
ମାନେ ଆପଣ ଏ ଫ୍ୟାକ୍ଟ୍ରି ଭିତରେ ପଛପଟେ ଏ ର ମ୍ୟାଟର ବନଉଛନ୍ତି?
ଖାଲି ସେତିକି ନୁହଁ, ଓଡ଼ିଶାର ସବୁଠାରୁ ବିଗେଷ୍ଟ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ହେଉଛି ବଜରଙ୍ଗ ଇଣ୍ଡଷ୍ଟ୍ରି, ଓଡ଼ିଶାର ବିଗେଷ୍ଟ ମ୍ୟାନୁଫ୍ୟାକ୍ଚରିଂ।
ଭାଇ, ସତରେ କହୁଛ ନା କ'ଣ?
ଆସ ଦେଖିବା।
ଓ ରାଗ ସତା ମାନେ ସତ କହୁଛନ୍ତି ତମେ?
ଆସ। ଦେଖିବା ଆମ କମ୍ପାନୀକୁ।
ସତରେ ନା କ'ଣ?
ଆସ।
ଭାଇ, ସତରେ?
100%।
ତାହେଲେ ଆଉ ଟେନସନ୍ କାହିଁ? ମୁଁ ତ ଏଇଠି ସବୁ ପାଇଯିବି।
ଚାଲ ଯିବା।
ଭାଇ, ଏମିତି ସବୁ ଜାଗା ଯାଉଛି, ହସି ହସି ଆସୁଛି, ଗଲାବେଳକୁ ଘରେ 2-3 ମାସ ପରେ ଦୁଃଖ।
ଆଉ ଦୁଃଖ ରହିବ।
ହଁ ଭାଇ, ଦେଖିବା, ଚାଲ ଦେଖିବା।
ଆସ ଭାଇ, ଦେଖ, ଏଠି ଆମର ମ୍ୟାନୁଫ୍ୟାକ୍ଚରିଂ ହେଉଛି ଏଇଭଳିଆ।
ଓ, ଏଇଭଳିଆ ଆପଣ ଚାଲିଛି?
ହଁ, ଇଏ ହେଉଛି ଆମର
ଏଇଠୁ ଆପଣ ର ମେଟେରିଆଲ ଦଉଛନ୍ତି?
ପେପର ପ୍ଲେଟ୍ର ବଫେ ସିଟ୍ ପାଇଁ ଯେଉଁ ର ମେଟେରିଆଲ ଯାଉଛି, ଇଏ ହେଉଛି ସେଇଟା ବନା ହେଉଛି, ବୁଝିପାରିଲେ? ଏପଟକୁ ଆସନ୍ତୁ, ଦେଖିବେ, ଇଏ ହେଉଛି ଆମର ପୁରା ଲଙ୍ଗ ସେଟଅପ୍।
ଏଇଠୁ ବାହାରୁଛି ର
ଏଇଟା ଦେଖନ୍ତୁ।
ର ଏଇଠି ବାହାରିଲା।
ଆଜ୍ଞା।
ବାହାରିକି ଯିବ ବାହାରକୁ।
ଆଜ୍ଞା।
ବାଃ, ସବୁ ତ ଏଇଠି ଅଛି, ଆମେ କାହିଁକି ବାହାରେ ବୁଲୁଛୁ? ଆଉ ଟେନସନ୍ କ'ଣ ଆମର?
କିଛି ଦରକାର ନାହିଁ, ଆପଣ କେବଳ ବଜରଙ୍ଗ ଇଣ୍ଡଷ୍ଟ୍ରି ସହିତ କଣ୍ଟାକ୍ଟ କରନ୍ତୁ। ଆପଣଙ୍କର ସ୍ୱଳ୍ପ ଅର୍ଥର ବିନିଯୋଗରେ ଯେଉଁ ବିଜନେସ୍ ଷ୍ଟାର୍ଟ କରିବେ।
କଥା କହିଛନ୍ତି। ମୁଁ ଦେଖିଲ, ପାଞ୍ଚ ଜାଗାରେ ଫେଲ୍ ମାରି ଲାଷ୍ଟକୁ ସେଠୁ ଭଲ ଜାଗାରେ ଆସି ପହଞ୍ଚିବେ।
ସେଇଟା ହିଁ ତ ବିଜନେସର ସଫଳତା।
ସେଇଠି ବାହାର କଥା, ଠୋକର ନ ଖାଇଲେ ଜାଣିବୁ କେମିତି? ସେ ଠୋକର ଖାଇଲେ ଜାଣିଲି ନା ଆଉ।
100% ବଜରଙ୍ଗୀ ଇଣ୍ଡଷ୍ଟ୍ରି ସହିତ ଯୋଗାଯୋଗ।
ଠିକ୍ ଅଛି। ଏଥରକ ଭାଇମାନେ, ମୁଁ ବି ଆସିଲି ବଜରଙ୍ଗୀ, ଆପଣମାନେ ବି ଆସନ୍ତୁ, ବଜରଙ୍ଗୀରୁ ର ମେଟେରିଆଲ ସହ ମେସିନ୍ ନେଇଯାଆନ୍ତୁ, ଆଉ ଟେନସନ୍ ହିଁ ନାହିଁ। ସେ 5 ବର୍ଷ ୱାରେଣ୍ଟି ଆଣ୍ଡ ଗ୍ୟାରେଣ୍ଟି, ସେଇଟା ମନେ ରଖିଥାନ୍ତୁ। ଫେରେ ଦଶହରା ପାଇଁ 10% ଡିସକାଉଣ୍ଟ ଅଛି। ତୁରନ୍ତ ଆସନ୍ତୁ ବଜରଙ୍ଗୀ, ମେସିନ୍ ସହ ମାଲ ବି ନେଇଯାଆନ୍ତୁ।